ତରବୁଜ ଚାଷଟା କେତେ ଏରିଆରେ କରିଛନ୍ତି?
ଏଇଟା 20 ହେକ୍ଟର ଏରିଆରେ କରାହେଇଛି।
ପୁରା 20 ହେକ୍ଟର ଏରିଆରେ। ତ ଫେଜ୍ ବାଇ ଫେଜ୍ ଲାଗିଛି?
ଆଜ୍ଞା, ଏକାଥରେ ତ ଆଜ୍ଞା ଲେବର ପ୍ରୋବ୍ଲେମ୍, ଏକାଥରେ ତ ଏତେ ସବୁ ଜାଗା ଲଗେଇ ହବନି।
ଆଜ୍ଞା ଆଜ୍ଞା
ତ ଫେଜ୍ ବାଇ ଫେଜ୍ ଲଗା ହେଇଛି।
ଆଉ 20 ହେକ୍ଟର ଜାଗାରେ ତରବୁଜ ଯେଉଁ ଚାଷ କରିଛନ୍ତି, ଏତିକି ତରବୁଜ ଅଡ୍ ସିଜିନରେ ବିକ୍ରି କରି ବି ପାରିବେ ତ?
ସବୁ ବିକ୍ରି ହେଇପାରିବ।
ତ ଏଇଟା କୋଉଠିକି ବିକ୍ରି କରିବା ପାଇଁ ଚାହୁଁଛନ୍ତି?
ବେଙ୍ଗଲ ପଟେ ପଳେଇବ ସବୁ।
ବେଙ୍ଗଲ ପଳେଇବ। ଆଉ ସେ ପାର୍ଟି ବାଲାଙ୍କ ସହିତ ଆଗୁଆ ଅଲରେଡି କଥା ହେଇସାରିଛନ୍ତି?
ହେଇସାରିଛି ଆଜ୍ଞା।
ଏଇ ପ୍ଲଟଟା, ଏଇଟା ତ ଅଲରେଡି ଫଳ ହେଇଗଲାଣି। ଆଉ ଏଇ ପ୍ଲଟଟା କେବେ ଲାଗିଛି?
ଇଏ ଲାଗିଥିଲା ଆଜ୍ଞା ଜୁଲାଇ 7ରେ।
ଜୁଲାଇ 7ରେ?
ଆଜ୍ଞା।
ଜୁଲାଇ 7ରେ। ଆଜି ହେଲାଣି କେତେ ଏଇଟାକୁ ଆମର?
ଆଜି ହେଲାଣି ଅକ୍ଟୋବର 14।
13, 13।
ହଁ, 13।
14, ହଁ, 13 କି 14। ଜୁଲାଇ 7ରୁ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ହଁ, ପାଖାପାଖି।
ମାଲ ଅଲରେଡ଼ି ହେଇଯାଇଛି।
ମାଲ ଅଲରେଡି ହେଇଯାଇଛି ତ?
ଆଜ୍ଞା।
ଏଇଟା ବିକ୍ରି କରିବା ପାଇଁ ରେଡି?
ଆଜ୍ଞା।
ଆଉ ଗୋଟେ ଗୋଟେ ଫଳ ତ ପାଖାପାଖି 4 କେଜି ଭିତରେ।
3 କେଜି, 4 କେଜି।
3ରୁ 4 କେଜି ହେଇଯିବ। ଆଉ ଏଇ ପ୍ଲଟଟାରେ କେତେ ଭିତରେ ବାହାରିବ ଆପଣଙ୍କର ଲାଗୁଛି?
ଲାଗୁଛି 8-10 ପିକଅପ୍ ବାହାରିବ।
8-10, 8ରୁ 10 ପିକଅପ୍ ବାହାରିଯିବ।
ଆଜ୍ଞା।
ସାଗର ଚାଷ ତ ଭେରାଇଟି ପ୍ରକାର ଦେଖିଛନ୍ତି, କିନ୍ତୁ ଅଡ୍ ସିଜିନରେ ଅଡ୍ ଚାଷ ମାନେ ମୋ କହିବା କଥା, ଇଏ ହେଲା ଆମର ସେପ୍ଟେମ୍ବର ମାସ ଆଉ ବର୍ତ୍ତମାନ ଲାଗିଛି ଏଇଠି ତରବୁଜ। ଆଉ ଜାଣିଥିବେ ଆପଣମାନେ, ତରବୁଜ ଯେଉଁ ସିଜିନଟା ଲାଗେ, ସେଇ ସିଜିନଟା ହେଉଛି ଡିସେମ୍ବର, ଜାନୁଆରୀ। ଆଉ ସେଇ ସିଜିନରେ ହିଁ ବିଶେଷ କରି ଚାଷୀ ଭାଇମାନେ ତରବୁଜ ଲଗାନ୍ତି। କିନ୍ତୁ ଏଇଠି ଜଣେ ଭାଇ ଅଛନ୍ତି, ଚାଷୀ ଭାଇ, ଆଉ ସିଏ 20 ହେକ୍ଟର ଜମିରେ ବର୍ତ୍ତମାନ ତରବୁଜ ଲଗେଇଛନ୍ତି। ଅଡ୍ ସିଜିନରେ ଏମିତି ଚାଷ କରିବା ପାଇଁ ତାଙ୍କୁ ଇନ୍ସପାୟାର କଲା କିଏ, କି ମଞ୍ଜି କେଉଁଠୁ ଆଣିଲେ, ଜାଗା ତାଙ୍କର ନିଜର, ଆଉ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି। ଆଉ ଏଇ ଜାଗାଟା ଗୋଟେ ଇଣ୍ଟରେଷ୍ଟିଂ ଜାଗା। ଇଣ୍ଟରେଷ୍ଟିଂ ଜାଗା କହିବା ମାନେଟା ହେଉଛି, ମୁଁ ବର୍ତ୍ତମାନ ଅଛି ଓଡ଼ିଶାରେ, କିନ୍ତୁ ଜଷ୍ଟ ଟିକେ ଯଦି ପାରେଇ ଯିବି, ସେ ସାଇଡ଼ଟା ହେଉଛି ଆମର ୱେଷ୍ଟ ବେଙ୍ଗଲ। ତ ହାଇ ଫ୍ରେଣ୍ଡସ୍, ମୁଁ ଉମାକାନ୍ତ ମହାନ୍ତ, ଜଲି ଉମାକାନ୍ତ ବ୍ଲଗ୍ସର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ମୁଁ କହିଲି, କୁସୁମାସୋଳ ଆସିଛି, ଯେଉଁଟାକି ଆମର ଶୁଳିଆପଦାରେ ପଡ଼ୁଛି, ଶୁଳିଆପଦା ବ୍ଲକ୍, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ହିଁ। ଆଉ ଏଇଟା ଆମର ୱେଷ୍ଟ ବେଙ୍ଗଲ ବର୍ଡ଼ରଟା ହେଉଛି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଆମ ଏଇ ମୟୂରଭଞ୍ଜଟା ଗୁଡ଼ି ମାଟି, ନାଲିଆ ମାଟି। ବିଶେଷ କରି ଚାଷୀ ଭାଇମାନେ କ'ଣ କୁହନ୍ତି ଯେ ଆମ ମୟୂରଭଞ୍ଜ ମାଟି ଗୁଡ଼ି ମାଟି, ଏଇଠି କିଛି ଚାଷ ହେବନି। କିନ୍ତୁ ମୁଁ ବି ନିଜେ ଭାବେ ଯେ ଗୁଡ଼ି ମାଟିରେ କିଛି ହେବନି। କିନ୍ତୁ ଏଇଠି ଆସି ଦେଖିଲା ପରେ ମୋର ବି ସନ୍ଦେହ ଦୂର ହେଇଗଲା। ସନ୍ଦେହ ଦୂର ନୁହଁ, ଏଇଠି ଗଛ ଦେଖିଲା ପରେ, ଗଛର ଗ୍ରୋଥ୍ ଦେଖିଲା ପରେ ଆଉ ଚାଷର ସିଷ୍ଟମେଟିକ୍ ଦେଖିଲା ପରେ ମୋତେ ବି ଲାଗିଲା ଯେ ନା, ଗୁଡ଼ି ମାଟିରେ ବି ଚାଷ ହେଇପାରିବ। ଆଉ ଯେଉଁମାନେ ବି ଭାବୁଛନ୍ତି, ଆଉ ଆମର ତ ମୟୂରଭଞ୍ଜରେ ମ୍ୟାକ୍ସିମମ୍ ଜାଗା ଫାଙ୍କା ଅଛି, ଭାବୁଥିବେ ଯେ ନା, ଆମ ସେ ଏରିଆରେ ଚାଷ ହେବନି କି ଗୁଡ଼ି ମାଟି ଅଛି, ପାଣିର ସୁବିଧା ନାହିଁ। କିନ୍ତୁ ଏଇଠି ଟୋଟାଲ ଡ୍ରିପ୍ ସିଷ୍ଟମ୍ ବି ନାହିଁ କି ପାଣି ବି ନାହିଁ, ହେଲେ ବି ଚାଷ ହେଉଛି। ତ ଏଇଟା ହେଉଛି ଆମର ଏଗ୍ରିକଲଚର ଥ୍ରୋରୁ ମିଳିଥିଲା କାଜୁ ଚାଷଟା। ତ ସେଇ କାଜୁ ଚାଷ ଭିତରେ ମାନେ କରିଛନ୍ତି ଏଇ ଚାଷଟା, ଦୁଇଟା ଫସଲ ହେଉଛି। ତ ଯେଉଁ ଭାଇ ଏଇ ଚାଷଟା କରିଛନ୍ତି, ତାଙ୍କ ସହିତ କଥା ହେବା ଆଉ ତାଙ୍କରି ମୁହଁରୁ ଶୁଣିବା ସିଏ ଚାଷଟା କେମିତି କରିଛନ୍ତି ଆଉ ଇନ୍ସପାୟାର ହେଲେ ବି କେମିତି, ଆଉ ବର୍ତ୍ତମାନ ବିକ୍ରି କରିପାରିବେ ନା ନାହିଁ, ସେଇଟା ବି ତାଙ୍କରି ମୁହଁରୁ ପଚାରିବା। ନମସ୍କାର ଭାଇ, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆପଣଙ୍କ ନାଁଟା ଆଉ ଏଇ ଜାଗାଟା ପୁରା ଡିଟେଲ ଯଦି ମୋ ଦର୍ଶକମାନଙ୍କୁ ଦେଇଥାନ୍ତେ, ଭଲ ହେଇଥାନ୍ତା।
ନା ଆଜ୍ଞା ଦୋଳଗୋବିନ୍ଦ ସିଂ। ଘର କୁସୁମାସୋଳ। ଏକ ଜାଗା ବି କୁସୁମାସୋଳ ଆଜ୍ଞା।
ଆଜ୍ଞା ଆଜ୍ଞା
ଏଠି ମୁଁ ଏଇଟା ସେକେଣ୍ଡ ବର୍ଷ ତରଭୁଜ ଚାଷ କରିଛି।
ଆଜ୍ଞା, ତ ତରବୁଜ ଚାଷଟା କେତେ ଏରିଆରେ କରିଛନ୍ତି?
ଏଇଟା 20 ହେକ୍ଟର ଏରିଆରେ କରାହେଇଛି।
ପୁରା 20 ହେକ୍ଟର ଏରିଆରେ। ତ ଫେଜ୍ ବାଇ ଫେଜ୍ ଲାଗିଛି?
ଆଜ୍ଞା, ଏକାଥରେ ତ ଆଜ୍ଞା ଲେବର ପ୍ରୋବ୍ଲେମ୍, ଏକାଥରେ ତ ଏତେ ସବୁ ଜାଗା ଲଗେଇ ହବନି।
ଆଜ୍ଞା ଆଜ୍ଞା
ତ ଫେଜ୍ ବାଇ ଫେଜ୍ ଲଗା ହେଇଛି।
ଆଉ 20 ହେକ୍ଟର ଜାଗାରେ ତରବୁଜ ଯେଉଁ ଚାଷ କରିଛନ୍ତି, ଏତିକି ତରବୁଜ ଅଡ୍ ସିଜିନରେ ବିକ୍ରି କରି ବି ପାରିବେ ତ?
ସବୁ ବିକ୍ରି ହେଇପାରିବ।
ତ ଏଇଟା କୋଉଠିକି ବିକ୍ରି କରିବା ପାଇଁ ଚାହୁଁଛନ୍ତି?
ବେଙ୍ଗଲ ପଟେ ପଳେଇବ ସବୁ।
ବେଙ୍ଗଲ ପଳେଇବ। ଆଉ ସେ ପାର୍ଟି ବାଲାଙ୍କ ସହିତ ଆଗୁଆ ଅଲରେଡି କଥା ହେଇସାରିଛନ୍ତି?
ହେଇସାରିଛି ଆଜ୍ଞା।
ତ ଏଇଟା ଆମର କୋଉ ବ୍ଲକରେ ଯାଉଛି ଟିକେ କୁହ?
ଶୁଳିଆପଦା ବ୍ଲକ ଆଜ୍ଞା।
ଏଇଟା ଶୁଳିଆପଦା ବ୍ଲକ, ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ଆଜ୍ଞା।
ଆଉ ଇଏ ତ ରହିଲା ଆମର ପୁରା ବର୍ଡର।
ପୁରା ବର୍ଡର।
ରାସ୍ତା ଆର ସାଇଡ୍ ବେଙ୍ଗଲ ରହୁଛି, ଏ ସାଇଡ୍ଟା ଆମର ଓଡ଼ିଶା ରହୁଛି। ତ ଏଇ ଯେଉଁ ମଞ୍ଜିଟା ଲଗେଇଛନ୍ତି, ଏଟା କି କମ୍ପାନୀର ମଞ୍ଜି?
ସାଗର କିଙ୍ଗ।
ସାଗର କିଙ୍ଗ। ତ ଏ ମଞ୍ଜିଟା କେତେ ଦିନ ଭିତରେ ଫଳ ଦବ?
60 ଦିନ।
ଇଏ ମଞ୍ଜିଟା 60 ଦିନ।
ଅଲରେଡ଼ି ଅମଳ।
ହଁ, ଗୋଟେ ଗୋଟେ ଗଛରେ କେତେ ଫଳ ଆସିବ ଆପଣଙ୍କୁ ଲାଗୁଛି?
2ଟା 3ଟା।
2ଟା 3ଟା। ତ ଗୋଟେ ଫଳ କେତେ କେଜି ଭିତରେ ରହିବ?
4 KG plus.
4 KG plus ରହିବ। ଆଉ ଏଇ ଯେଉଁ ଏଇଟା ତ ଗୁଡ଼ି ମାଟି ମୁଁ ଯାହା ଦେଖିଲି, ତ ଆପଣ ଯେତେବେଳେ ପ୍ରଥମ ଚାଷ କଲେ, ଆପଣଙ୍କୁ ଲାଗିଲା ଗୁଡ଼ି ମାଟିରେ ହେଇପାରିବ ବୋଲି ତରବୁଜ ଚାଷ?
ପ୍ରଥମ ତ ଲାଗିନଥିଲା, ତାପରେ ଚେଷ୍ଟା କଲି, ପାଣି ଫାଣି ସୁବିଧା ଦେଖିକି କଲେ, ପଲିଥିନ୍ ମଲଚିଂ ଦେଇକି କଲାରୁ ଭଲ ଲାଗୁଛି ତ।
ଭଲ ହେଇଛି ନା?
ହେଇଛି।
ଏଇ ଯେଉଁ ଏଇଠି ମୁଁ ଦେଖୁଛି, ଆପଣଙ୍କର ତ ପାଣି ସୁବିଧା ନାହିଁ।
ହଁ, ଛୋଟିଆ ବର୍ଷା ଦିନ ତ, ଯେହେତୁ ବର୍ଷା ତ ମଲଚିଂ ପେପର ଅଛି, ଯେହେତୁ ମଲଚିଂଟା ଅଛି, ମଲଚିଂରେ ଏତେଟା ପାଣି ସକ୍ ଭେପର ହେଇକିରି ଇଏ ରୁହେ।
ଆଜ୍ଞା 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 ପାଣିର ଆବଶ୍ୟକତା ପଡ଼େନି।
ତେଣୁକି ହଁ।
ମାନେ ଏଇଠି
ନହେଲେ ବି ଗୋଟେ ଦିଟା 8 ଦିନ 10 ଦିନ ଗୋଟେ ଦିଟା ବର୍ଷା ହେଇଗଲେ ଇଏ ଆପାତତ ପାରେଇଯିବ।
ଆପାତତ ପାରେଇଯିବ। ମାନେ ଏଇ 20 ହେକ୍ଟର ଏରିଆରେ ବୋରୱେଲ ହିଁ ନାହିଁ?
ନା।
ମାନେ କେବଳ ବର୍ଷାକୁ ଆଶା କରି ଆପଣ କରିଛନ୍ତି।
ବର୍ଷାକୁ ଆଜ୍ଞା।
ମାନିଗଲି ଭାଇ ଯେ ଆପଣଙ୍କ ଗଜେଶକୁ, ଯେ ବର୍ଷା ପାଣିରେ ହିଁ 20 ହେକ୍ଟର ଜମି ଚାଷ କରୁଛନ୍ତି, ସିଏ ବି ତରବୁଜ ଚାଷ। ତ ଏଇଠି ଆକ୍ଚୁଆଲି ନମସ୍କାର। ଆଉ ସେ ଭାଇ ବି ଇଏ ବି ଚାଷୀ।
ଚାଷୀ।
ଭାଇ, ଆପଣଙ୍କ ପରିଚୟଟା ବି ଦେଇଥିଲେ। ଠିକ ଅଛି, ଠିକ ଅଛି। ତ ସେ ଭାଇ ବି ଜଣେ ଚାଷୀ, ତ ସିଏ ସିଆଡ଼େ ସ୍ପ୍ରେ କରୁଥିଲେ। ଆଉ ଏଇଠି ଯେଉଁ ସାର, ବିଷ, ଖତ ଦଉଛନ୍ତି, ସେଇଟା କୋଉ ଖତ, କୋଉ ସାର, କୋଉ ବିଷ, କେବେ ଆଉ କୋଉ ମାତ୍ରାରେ ଦଉଛନ୍ତି?
ଆଜ୍ଞା, 2ଟା 10-26ରେ ଗୋଟେ ପରଷ୍ଟିନ ଡିଏପି।
ଆଜ୍ଞା, ତ ସେଇଟା କେମିତି ଦଉଛନ୍ତି?
ପ୍ରଥମ ଲଗା ପ୍ରଥମ ଯେତେବେଳେ ଆମେ ଲାଇନ୍ କଲୁ,
ଆଜ୍ଞା ଆଜ୍ଞା
ସେତିକି ବେଳେ ଯାହା ପ୍ରଥମ ସାର ଦେଇଛୁ। ତାପରେ ବର୍ତ୍ତମାନ ଯୋଉ ଲିକ୍ୱିଡ ଡିଏପିଟା ମିଳୁଛି, ସେଇଟା ସ୍ପ୍ରେ ହେଉଛି।
କେବଳ ଲିକ୍ୱିଡ ଡିଏପି ଦିଆ ହଉଛି ନା ଅଲଗା କିଛି ଦଉଛନ୍ତି?
ଭିଟାମିନ୍ ଫିଟାମିନ୍ ଏଗୁଡ଼ା।
ଭିଟାମିନ୍ ଦଉଛନ୍ତି। ହଁ, ତାକୁ ଫଳ ବଡ଼ ହେଲା ପରେ ଆଉ କ'ଣ କ'ଣ ଦିଆ ହଉଛି?
ଫଳ ବଡ଼ ହେଲା ପରେ ବୋରନ ଫୋରନ ଏଗୁଡ଼ାକ ସବୁ।
ବରୁଣ ଦିଆ ହଉଛି। ତ ଏଇ ଜାଗାଟା ମଝିରେ ମୁଁ ଦେଖି ପାରୁଛି ଯେଉଁ କାଜୁ ଗଛ ଲାଗିଛି, ତ କାଜୁ ଗଛଟା ଏଟା ଆମର ଏଗ୍ରିକଲଚରରୁ ମିଳିଛି?
ଆଜ୍ଞା।
ମ୍ୟାକ୍ସିମମ୍ ଜାଗାରେ କାଜୁ ଚାଷ ହଉଛି।
ଲିଜ୍ ନେଇକି କରିଛୁ।
ଏଇଟା ଆପଣ ଲିଜ୍ ନେଇକି କରିଛନ୍ତି, 20 ହେକ୍ଟର ଜାଗା ଲିଜ୍ ନେଇକି କରିଛନ୍ତି। ତ ଲିଜ୍ ପଇସା ତ କିଛି ତ ଥିବ?
ହଁ, ଲିଜ୍ ପଇସା ଅଛି।
ହଁ। ତ ପାଖାପାଖି ଏତି 20 ହେକ୍ଟରରେ କେତେ ଟଙ୍କା ଖର୍ଚ୍ଚ ହେଇଥିବ ବୋଲି ଲାଗୁଛି ଆପଣଙ୍କୁ?
8 ଲକ୍ଷ ପ୍ଲସ୍।
8 ଲକ୍ଷ ପ୍ଲସ୍ ଖର୍ଚ୍ଚ ଯାଇଥିବ।
ଆଜ୍ଞା।
ତ କେତେ ଜଣ ମିଶିକି କରୁଛନ୍ତି ନା ଆପଣ? ତିନି ଜଣ।
ମିଶିକି କରିଛୁ।
ତିନି ଜଣ ମିଶିକି କରୁଛନ୍ତି। ଆଉ ମଞ୍ଜିଟା କୋଉଠୁ ମଗେଇଲେ ନା?
ମଞ୍ଜି ଆଜ୍ଞା ବେଙ୍ଗଲରୁ ଆଣିଛୁ।
ବେଙ୍ଗଲରୁ ଆଣିଛନ୍ତି। ତ ସେ ମଞ୍ଜି ଭାଇଙ୍କ ସହିତ ବି ଆମେ ତ କଥା ହେଇପାରିବୁ।
ଭାଇ ବି ଆସିଛନ୍ତି।
ଯାହା ବି ହଉ, ଗୋଟେ ଭଲ ହେଲା। ଆଉ ଯଦି କୋଉ ଚାଷୀ ଭାଇ ଆଉ ଯଦି କୋଉ ଚାଷୀ ଭାଇ ମାନେ ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ ଚାହିଁବ, ଯେହେତୁ ଆପଣ ଏତେ 20 ହେକ୍ଟର ଅଡ୍ ସିଜିନରେ ଚାଷ କରିଛନ୍ତି, ତ ଆପଣଙ୍କ ନମ୍ବରଟା ଟିକେ ଦେଇଥିଲେ ଭଲ ହେଇଥାନ୍ତା।
ଆଜ୍ଞା। 9178501634।
ଆପଣଙ୍କ ନାଁଟା ଆଉ ଥରେ କହିଦିଅନ୍ତୁ।
ଦୋଳଗୋବିନ୍ଦ ସିଂ।
ଆଜ୍ଞା, ଆଉ ଜାଗାଟା ବି ଆଉ ଥରେ କହିଦିଅନ୍ତୁ।
କୁସୁମାସୋଳ ଆଜ୍ଞା।
ଆଜ୍ଞା। ମୁଁ ଏଇ ରଞ୍ଜନ ବାବୁଙ୍କୁ ଡାକିଛନ୍ତି, ତ ଏଇଟା ଆପଣ କୋଉଠୁ କଣ୍ଟାକ୍ଟ ନମ୍ବର ପାଇଲେ? ପାଖରେ ତ ଇଏ ବି ଆସି ଯାଇଛନ୍ତି।
ଆଜ୍ଞା, ମୁଁ ୟୁଟ୍ୟୁବରେ ଦେଖିଲି, ସେ ବାଇଗଣ ଚାଷ କରିକି ଡ୍ରିପ୍ ଲାଇନ୍ କରିଛନ୍ତି।
ଆଜ୍ଞା ଆଜ୍ଞା
ସେଇଠି ଦେଖିକି ମୁଁ ରଞ୍ଜନ ଭାଇକୁ କଣ୍ଟାକ୍ଟ କରିଛି।
ଆଜ୍ଞା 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 ଆଜ୍ଞା
ମୁଁ ଏତେ ବଡ଼ ଚାଷ କରିଛି, ଟିକେ ପାଣିର ପ୍ରୋବ୍ଲେମ ଅଛି, କି ଟିକେ ଡ୍ରିପ୍ ଲାଇନ୍ କେମିତି କ'ଣ ହେଲେ, ସେ ବିଷୟରେ ତାଙ୍କର ଅଭିଜ୍ଞତା ଅଛି।
ଆଜ୍ଞା ଆଜ୍ଞା
ସେ ଇଏରେ କାମ କରନ୍ତି।
ଆଜ୍ଞା ଆଜ୍ଞା
ତେଣୁକି ତାଙ୍କୁ ଟିକେ କେମିତି କ'ଣ ସଜେସନ୍ ଦେବେ, ସେଇଟା ମୁଁ ବୁଝିବା ପାଇଁ ଡାକିଛି।
ଆଜ୍ଞା, ନମସ୍କାର ରଞ୍ଜନ ଭାଇ।
ନମସ୍କାର ଭାଇ।
ଆଉ ଦେଖିପାରୁଥିବେ, ଛୋଟିଆ ବାଇଗଣ ଭିଡ଼ିଓରେ ଆପଣ ଭାଇରାଲ ହେଇଗଲେ। ତାପରେ ଏଇଠି ଡ୍ରିପ୍ ପାଇଁ ଆପଣ ମଧ୍ୟ ଆସିଛନ୍ତି। ଯେ ଗୋଟେ ଭଲ କଥା ହେଲା, ଆପଣ ବି ଆସିଲେ, ମୁଁ ବି ଆସିଲି। ଆଉ ମୋରି ଚ୍ୟାନେଲରେ ଆପଣଙ୍କ ବାଇଗଣ ଭିଡ଼ିଓଟା ପଡ଼ିଥିଲା। ତ କେମିତି କ'ଣ, କେତେ ଟଙ୍କା ଖର୍ଚ୍ଚ ହେବ, ଭାଇଙ୍କୁ ଟିକେ ବୁଝାନ୍ତୁ, ଆଉ ଆମ ଦର୍ଶକମାନଙ୍କୁ ବି କୁହନ୍ତୁ ଯେ କେତେ ଟଙ୍କା ଖର୍ଚ୍ଚ ହେବ ଏତିକି 20 ହେକ୍ଟର ଜାଗାରେ। ଆଉ ଯଦି ଆଉ କେହି ଭାଇ ଡ୍ରିପ୍ କରିବା ପାଇଁ ଚାହିଁବେ ତ କେମିତି କରିବେ? ନମ୍ବର ତ ଯେହେତୁ ଅଲରେଡ଼ି ସେଇଠି ଅଛି, ଏଇଠି ବି ଆଉ ଥରେ ଦେଇ ଦିଅନ୍ତୁ, କୁହନ୍ତୁ। ଆଗେ ଆପଣଙ୍କ ନମ୍ବରଟା କୁହନ୍ତୁ, ତାପରେ କେତେ ଟଙ୍କା ଖର୍ଚ୍ଚ ହେବ ସେ ବାବଦରେ କୁହନ୍ତୁ।
ନମ୍ବର 7750957449।
ଆଉ ଏଇଟା ହେଲା ରଞ୍ଜନ ବାବୁଙ୍କର ମୋବାଇଲ ନମ୍ବରଟା, ଯିଏକି ଡ୍ରିପ୍ କରୁଛନ୍ତି, ତା ସହିତ ବାଇଗଣ ଚାଷ ବି ନିଜେ କରିଛନ୍ତି, ଯାହାକି ଭିଡ଼ିଓରେ ତ ଦେଖିଥିବେ। ତ ବର୍ତ୍ତମାନ କୁହନ୍ତୁ, ଏଇ 20 ହେକ୍ଟର ଜାଗାରେ କେମିତି କ'ଣ ଲାଗିବ ଡ୍ରିପ୍?
ନମସ୍କାର ଭାଇ। ଏଇଟା ଯାହା ହଉ ଆପଣ ଡାକିଛନ୍ତି ଆଉ ଆମକୁ ବି ବହୁତ ଖୁସି ଲାଗୁଛି। ବିନା ଡ୍ରିପ୍ରେ ଆଉ ଏତେ ବଢ଼ିଆ ତରବୁଜ ଚାଷ କରିଛନ୍ତି। ଡ୍ରିପ୍ରେ କଲେ ଆଉ ୟାରୁ 2 ଗୁଣା ପ୍ରଫିଟ୍ ହେଇପାରିବ।
ଡ୍ରିପ୍ରେ କଲେ ଆଉ 2 ଗୁଣା ପ୍ରଫିଟ୍ ହେଇପାରିବ।
ଆଜ୍ଞା।
ଯଦି ଗୋଟେ କଥା ଦେଖନ୍ତୁ, ଡ୍ରିପ୍ରେ କଲେ ଏଇ ଯେଉଁ ସାରଟା ଦିଆହେଉଛି କି ସ୍ପ୍ରେଟା ଦିଆହେଉଛି, ସେଇଟା ଡ୍ରିପ୍ ମାଧ୍ୟମରେ ଯାଇପାରିବ କି?
ନା, ଯେତିକି ଫର୍ଟିଲାଇଜର ସବୁ ଡ୍ରିପ୍ରେ ଆରାମସେ ଯାଇପାରିବ। ଏବେ ଯେଉଁ ସ୍ପ୍ରେ କରୁଛନ୍ତି, କହିଲେ ଭାଇନା, ଯେଉଁ ଆମ ଗ୍ରୋମରର ଲିକ୍ୱିଡ ସ୍ପ୍ରେ କରୁଛନ୍ତି, ସେଇଟା ଫର୍ଟିଲାଇଜର ଦ୍ୱାରା ଡ୍ରିପ୍ରେ ଆରାମସେ ସେଇଟା ମେଣ୍ଟେନ୍ ହେଇଯିବ।
ମାନେ ଫର୍ଟିଲାଇଜରଟା ଡ୍ରିପ୍ରେ ଆରାମସେ ମେଣ୍ଟେନ୍ ହେଇଯିବ, ସେଇଟା କଷ୍ଟ ଆଉ ଲାଗିବନି।
ଏତେ ତାପରେ ତାଙ୍କର ଡ୍ରିପ୍ଟା କଲେ ଲେବର କଷ୍ଟ ପୁରା କମିଯିବ।
ଲେବର।
ଏବେ ଏତିକି ତାଙ୍କ ଲେବର ସ୍ପ୍ରେ ପାଇଁ ଲାଗୁଛନ୍ତି।
ଆଜ୍ଞା ଆଜ୍ଞା
ଏଇଟା ଏତିକି ଜାଗାରେ ଆପଣଙ୍କର ହଁ ୱାନ୍ ଡେରେ କମ୍ପ୍ଲିଟ୍ ହେଇଯିବ।
ୱାନ୍ ଡେରେ କମ୍ପ୍ଲିଟ୍ ହେଇଯିବ। ହଁ, ଆଉ କେତେ ଟଙ୍କା ଭିତରେ ଖର୍ଚ୍ଚ ହବ ରକମ ଲାଗୁଛି?
ଏଇଟା ଖର୍ଚ୍ଚ
20 ହେକ୍ଟରକୁ?
ଜେନେରାଲ ଆଉ SC ST।
ଆଜ୍ଞା ଆଜ୍ଞା
ଆମର ଜେନେରାଲକୁ ଲାଗୁଛି 25,000 ଏକର।
ଏକର ପିଛା?
ଏକର ପିଛା। ଆଉ ଆମର SC ST ପାଇଁ ଏକର ପିଛା 20,000।
20,000, ମାନେ 5,000 ଲେସ୍ ରହୁଛି।
ଆଜ୍ଞା।
ଆଜ୍ଞା ଆଜ୍ଞା
ଆଉ ଡ୍ରିପ୍ରେ ଅତି କମ୍ ପାଣିରେ ବେଶୀ ଚାଷ, ଟୋଟାଲ ପାଣି ଦରକାର ନାହିଁ।
ଆଜ୍ଞା ଆଜ୍ଞା ତ ଯେହେତୁ ଏଇଠି ଟୋଟାଲ ତ ବୋରୱେଲ ବି ହେଇନଥିଲା, ତ ଡ୍ରିପ୍ କରିଦେଲେ ନେକ୍ସଟ ଫେଜ୍ଟା ବି ଚାଷ ହେଇପାରିବ।
ଯାଉ ଭାଇ ସେ ୟୁଟ୍ୟୁବରୁ ଦେଖିକି ନମ୍ବର ପାଇକି ଡାକିଛନ୍ତି ଆଉ ମୋତେ ବି ବହୁତ ଖୁସି ଲାଗୁଛି ଯେ ଏତେ ବଢ଼ିଆ ଚାଷ ହେଇପାରିବ, ମାନେ ବିନା ଡ୍ରିପ୍ରେ ବର୍ଷା ପାଣିରେ ଏତେ ବଢ଼ିଆ ଚାଷ। ଦେଖନ୍ତୁ, 20-30 ଏକର ଚାଷ କରିଛନ୍ତି।
ଆଜ୍ଞା ଆଜ୍ଞା
ମାନେ ଆପଣ ମାନେ ମତେ ଗୋଟେ ଏମିତି ଲାଗୁଛି, ମାନେ ମୁଁ ବି ତ ଗୋଟେ ଫାର୍ମର।
ଆଜ୍ଞା ଆଜ୍ଞା
ଆଉ ବହୁତ ମାନେ ବହୁତ ଖୁସି।
ବହୁତ ଖୁସି। ମୁଁ ବି ପ୍ରଥମ ଥର ଦେଖିଲା ପରେ ମୋତେ ବି ବହୁତ ଖୁସି ଲାଗିଲା, କାହିଁକି ନା ଏତେ ବଡ଼ ଏରିଆ, ଟୋଟାଲ ପାଣିର ସୁବିଧା ନାହିଁ, ବର୍ଷା ପାଣିକୁ ଭାବିକି ଆପଣ ଚାଷଟା କରିଛନ୍ତି। ଯଦି ବର୍ଷା ପାଣି ହେଇଥାନ୍ତା, ନ ହେଇଥିଲେ ତ ଅସୁବିଧା।
ଲସ୍ ଆଉ।
ହଁ, ନହେଲେ ଲସ୍। ଯାହା ବି ହଉ ତ
ଯାହା ହଉ ଡାକିଛନ୍ତି, ମାନେ ଆମେ ଯେକୌଣସି ମତରେ ୟାଙ୍କର ଡ୍ରିପ୍ ଲଗେଇଦେବୁ।
ଠିକ ଅଛି, ଡ୍ରିପ୍ ବ୍ୟବସ୍ଥା କରିଦଉନ୍ ଆଉ ସବସିଡି ଫବସିଡି ଯଦି ଗଭର୍ଣ୍ଣମେଣ୍ଟ ଥ୍ରୋରୁ କିଛି ହବ, ତ ସେସବୁ ବି ବ୍ୟବସ୍ଥା କରିଦଉନ୍।
ନିହାତି ନିହାତି।
ଯେହେତୁ ଏଇଟା ଭାଇ ଏତେ ବଡ଼ ଚାଷ କରୁଛନ୍ତି, ଆଉ ଚାଷଟା ନୁହଁ ଯେ ନିଜ ପାଇଁ ହେଉଛି, ଏଇଟା ପୁରା ଆମ ଦେଶ ପାଇଁ ହିଁ ହେଉଛି। ମ୍ୟାକ୍ସିମମ୍ ଲୋକ କୁହନ୍ତି, ମୋତେ ଜଣେ ଭାଇ କମେଣ୍ଟ କରିଥିଲେ, ଭାଇ ଚାଷରେ କିଛି ଲାଭ ନାହିଁ। ତ ତାଙ୍କୁ ବହୁତ ଭାଇ ସେମିତି କହିଲେ ଯେ ଆଉ ଆପଣଙ୍କ ଖାଦ୍ୟଟା କ'ଣ, ଚାଷ ନ କଲେ ଖାଇବେ କ'ଣ?
ନିହାତି ନିହାତି।
ତ ସେମିତି ଭାଇ ସେମିତି କମେଣ୍ଟ ଟୋଟାଲି କରନ୍ତୁନି ଯେ ଚାଷରେ ଲାଭ ନାହିଁ। ଆଟଲିଷ୍ଟ ଚାଷ କରୁଛନ୍ତି ତାଙ୍କୁ ଟିକେ କୁହନ୍ତୁ ଯେ ସିଏ କ'ଣ କଲେ ଆଉ ଦୁଇ ପଇସା ଲାଭ ପାଇବେ, କି କେଉଁ ଟ୍ରିକ୍ରେ କଲେ, କେଉଁ ଆକାରରେ କଲେ ସିଏ ଯେଉଁଟା 2 କେଜି ଅଛି ସେଇଟା 4 କେଜି ପାଇପାରିବେ, କି କେତେ ଟଙ୍କା କମ୍ ଖର୍ଚ୍ଚ ହେବ, ଲେବର କଷ୍ଟ କମ୍ ଖର୍ଚ୍ଚ ହେବ, ସେଇ ବିଷୟରେ ଯଦି ଆପଣ କିଛି ବୁଝେଇ ପାରିବେ ତ ଭଲ କଥା। ତ ଏମିତି ଡିମୋଟିଭ କଲା ରକମ କମେଣ୍ଟ କରନ୍ତୁନି। ତ ଏଇଠି ଜଣେ ଆମର ସେ ଏଇ ଯେଉଁ ଚାରା ମଞ୍ଜି ଦେଇଛନ୍ତି, ସିଡ୍ସ, ତ ସେ ଭାଇ ବି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଆଉ ତାଙ୍କ ସହିତ ବି କଥା ହେଇଯିବା। ନମସ୍କାର ଭାଇ, ଆପଣଙ୍କ ନାଁଟା ଆଉ ଆପଣଙ୍କ ଘର କେଉଁଠି ଟିକେ ମୋ ଦର୍ଶକମାନଙ୍କୁ ଜଣେଇଥିଲେ ଭଲ ହେଇଥାନ୍ତା, ଯେହେତୁ ଆପଣ ଏଇଠି ସିଡ୍ସ, ତରବୁଜ ସିଡ୍ସ ଦେଇଛନ୍ତି। ତ ଆପଣଙ୍କ ନାଁଟା କୁହନ୍ତୁ।
एक्चुअली मैं बंगाल से हूँ, मेरा नाम है पल्लव मन्ना।
ପଲ୍ଲବ ମନ୍ନା।
मन्ना। मैं एक्चुअली सागर बायोटेक प्राइवेट लिमिटेड में काम करता हूँ।
जी जी जी
और ये कंपनी जो है ना, 1998 से स्टार्ट हुआ था। शुरू में इसने क्या किया था, मस्कमेलन और वाटरमेलन में काम कर रहे थे।
जी जी जी
और आज के दिन में पूरा वेजिटेबल रेंज है, पूरा वेजिटेबल।
आज के दिन में पूरा वेजिटेबल
रेंज है, फील्ड क्रॉप नहीं है अभी। तो अभी वेजिटेबल पूरा रेंज है और खुद का R&D है, खुद का स्टोरेज है, सब खुद का है, कंपनी का खुद का R&D है।
खुद का है सब कुछ।
सब खुद का है और जितना भी प्रोडक्शन हम दे रहे हैं ना, वो पूरा खुद का प्रोडक्शन से दे रहे हैं। और आज के दिन में अगर आप कोई भी सोशल मीडिया साइट पे जाइए, कोई भी नेटवर्क सर्च कीजिए, तो उसमें क्या आएगा ना, वाटरमेलन और मस्कमेलन में सागर बायोटेक इंडिया में नंबर 1 है।
सागर बायोटेक।
सागर बायोटेक।
अभी जो फील्ड आप देख रहे हैं ना, ये सागर बायोटेक का ये नया वैरायटी यहाँ पे ट्रायल बेसिस पे लगा हुआ है।
जी जी जी
ये सिंघम नाम पे आया है।
ये सिंघम नाम पे आया है।
वो पहले तो अपना करीना किंग ये था, सागर किंग तो अभी भी इंडिया में नाम के हिसाब से सिंगल नाम पे सिंगल वैरायटी सागर किंग सबसे ज्यादा सेलिंग होने वाला वैरायटी है।
जी जी जी
कोई भी कंपनी का सिंगल एक वैरायटी इतना ज्यादा सेल नहीं होता है। करीबन समझो 15 से 20 टन का सेलिंग है पूरा इंडिया में सागर किंग।
जी जी।
अभी नया नया वैरायटी R&D develop कर रहे हैं।
जी जी जी
तो ये भी वैरायटी है, इसको वेजिटेटिव ग्रोथ भी देख सकते हैं और इसका फ्रूट सेटिंग भी देख सकते हैं आप।
ये हाँ हाँ हाँ
ये देखिए। फ्रूट सेटिंग भी बहुत मस्त है।
जी।
ये आइस बॉक्स में आता है।
जी जी जी
मतलब ये कैप्सूल सेगमेंट में आता है।
ये कैप्सूल सेगमेंट में आएगा।
और ये राउंड ऑफ the year, आप सोचेंगे कि ये ठंड के दिन में कैसा होगा या गर्मी के या वर्षा मतलब रेनी में, ये राउंड ऑफ the year her season के लिए ये सूटेबल है।
हाँ हाँ हाँ
कोई भी सीजन में लगाइए, सिर्फ इसका मैच्योरिटी का टाइम थोड़ा बहुत अलग हो सकता है।
ये सूटेबल है।
मतलब अभी लगाएंगे तो 60 डेज के अंदर आपको हो जाएगा।
हो जाएगा। हाँ, हाँ।
और अगर ठंड के दिन में करीबन 90 डेज लगता है।
और ये सीड्स जो होता है, सीड्स तो ठीक है, और इसका प्राइस क्या रहता है?
नहीं, एक्चुअली प्राइस अपना जो 8 से 9 वैरायटी अभी रनिंग चल रहा है, तो समझो ये 25,000 से लेके 35-40 हजार तक वैरायटी है।
जी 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 25 से 35 40।
25, 40, 45 तक अपना वैरायटी का रेंज रहता है।
जी जी जी
ये नया वैरायटी एक है मार्वेल नाम पे, जिसका वेजिटेटिव ग्रोथ बहुत ज्यादा होता है ना।
जी जी
एकड़ में समझो जनरल जो सीड्स आता है, वो 250 से 300 ग्राम एकड़ में लगता है। तो अपना सीड्स हाँ माने 150 ग्राम में पर एकड़ हो जाता है।
150 ग्राम में
एकड़ हो जाता है। मतलब उसका जो vegetative growth, number of fruit बहुत ज्यादा आता है, मार्वेल नाम पे आता है।
और इसका डिस्टेंस कितना रहेगा?
देखिए, रेगुलर जो वैरायटी अभी लगाया है ना, ये देखिए, इसका जो रो आप देख रहे हैं ना, 3 फीट का डिस्टेंस है, देखिए।
जी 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 3 फीट का।
3 फीट का।
जी जी जी
3 फीट के अंदर आप 1.5 से 2 फीट का, माने रो टू रो 10 फीट लगाया है।
10 हाँ।
माने दोनों साइड पे।
हाँ, दोनों साइड पे।
प्लांट टू प्लांट का जो डिस्टेंस है आप देखिए, 1.5 से 2 फीट का।
प्लांट टू प्लांट 1.5 से 2 और जो 8 टू 10 फुट जो रो होता है।
फीट। वो ये 8 टू 10 फीट लगा कंडीशन के ऊपर के लगाते हैं। देखिए, अगर आप आसाम में जाएंगे, मैं आसाम भी देखता हूँ, आसाम पे एकड़ में सीड्स का जनरल रेशियो है 100 से 125 ग्राम।
हाँ।
मतलब वहाँ पे फर्टाइल, इतना फर्टाइल सॉइल है, उसके हिसाब से एक प्लांट का लेंथ होता है 20-25 फीट तक।
20-25 फीट।
ये वाटरमेलन आप सोच भी नहीं सकते।
हाँ।
जो असम का फार्मर है उसको पता होगा कि वो कितना लगाना है। ये पॉइंटेड गॉर्ड जो आपको पता है ना, पटल बोलते हैं ना, उड़िया में, आप बंगाली में, ये इंग्लिश में वो पॉइंटेड गॉर्ड बोलते हैं।
जी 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 हाँ, पटल। हाँ। हाँ। हाँ।
पॉइंटेड गॉर्ड का ये जो मंडप बनाते हैं ना, भेड़िया बनाते हैं, मंडप बनाते हैं, अपने यहाँ पे कितना साइज होता है, बंगाल, उड़ीसा, महाराष्ट्र सब जगह पे, वो 2.5 से 3 फीट।
जी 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 हाँ।
और आसाम में उसका आता है 7 फीट से 7.5 फीट।
7 फीट से 7.5।
मतलब ऐसे ही चढ़ जाता है।
ऐसे ही चढ़ जाता है।
वो वहाँ पे रोड साइड पे आप बनाना का ट्री देखेंगे, वो 25 से 30 फीट तक लॉन्ग होता है। मतलब इतना फर्टाइल सॉइल होता है।
और एक बात बताइए, ये जो वाटरमेलन है, ये क्वांटिटी में कितना बड़ा होगा?
क्वांटिटी में देखिए, आइस बॉक्स अभी मार्केट का जो ट्रेंड है, पहले चलता था 2.5 से 3 केजी, 3.5 केजी।
हाँ।
अभी मार्केट का ट्रेंड हो गया थोड़ा बड़ा साइज का, मतलब 4 से 5 केजी तक चलेगा।
बड़ा साइज।
मतलब ऊपर वाला 4 पे 5 केजी, 6 केजी तक आता है।
ये 4 से 5 हाँ।
और बाकी इसका नंबर ऑफ फ्रूट भी अच्छा आता है।
नंबर ऑफ फ्रूट कितना?
नंबर ऑफ फ्रूट्स आप एवरेजली पकड़ के चलिए, आप 2 से 3 फ्रूट तो पर प्लांट पे लगता ही है।
2 से 3
उसके हिसाब से अगर सही से ट्रीटमेंट हुआ तो एकड़ में 30-35 टन तक प्रोडक्शन दे सकता है।
30 से 35 टन।
35 टन। आप इसका प्रॉफिट देखिए, मैंने किसानों को वही समझाता हूँ, 60 डेज में रेनी में लगाएंगे तो 60 डेज में इसका प्रोडक्शन निकल जाता है।
Okay okay.
60 days में इन्वेस्ट कितना करता है एक एकड़ में, कितना 30,000 से 35,000 तक।
जी जी जी।
एकड़ में प्रोडक्शन हम मिनिमम पकड़ के चलिए, 30 टन नहीं 20 टन पकड़ के चलिए।
जी जी।
अगर आप ही मार्केट का रेट चल रहा है 18 से 20 रुपया, तो अगर 20 टन आया तो कितना आता है एकड़ में? 20 टन हुआ 15 रुपया।
15 रुपया।
3 लाख रुपया।
3 लाख।
एकड़ में कितना खर्च हुआ? 30 से 40 हजार।
जी जी।
लेबर से लेके माल्च से लेके पूरा लेबर कॉस्टिंग पकड़ के।
और एक चैलेंज रहता है जो हमारे फार्मर्स का, वो बेचने का, सेलिंग का।
नहीं, सेलिंग का ये आपने सही बताया, आपने अच्छा नोटिस किया। तो सेलिंग के लिए हम लोग वाटरमेलन मस्कमेलन में काम कर रहे हैं, तो इसीलिए मैं पूरा इंडिया में जितना भी मंडी है और मंडी में जो भी नेशनल लेवल का, इंटरनेशनल लेवल का जो वेंडर रहता है ना, उसके साथ अपना लिंक रहता है, उसको रिक्वायरमेंट रहता है और हम लोग कह देते हैं कि यहाँ पे अभी ब्लॉक रेडी हो गया, तो आप यहाँ से मटेरियल उठा सकते हैं।
जी जी जी।
ये डायरेक्ट हम क्या करते हैं ना, आफ्टर सेल सर्विस भी देते हैं। आफ्टर हार्वेस्ट जो सेलिंग का सर्विस होता है ना, वो भी हम डायरेक्टली वेंडरों के साथ इसका लिंक कर देते हैं। ये जो भैया लगाया, तापोस ने, तिरका राउत, ये दोनों ने लगाया। तो मेरे बात सुन के मैंने बोला आपसे माल बना दीजिए, बाकी वेंडर का इसका लिंक का जिम्मेदारी मेरा रहेगा। तो इसलिए पूरा मतलब सीड टू मार्केट हम सर्विस देते हैं।
वो आपका आप सर्विस देते हैं।
कोई भी बीमारी हो, कोई भी प्रॉब्लम हो, इसका सॉल्यूशन हम वीकली विजिट करते हैं। मैं नहीं आ पाऊँ तो मेरा अपना लड़का रहता है, वो भी आता है, मुझे रिपोर्ट करता है, तो वो करते हैं।
जी जी।
पेस्टिसाइड का पूरा सपोर्ट देते हैं, फर्टिलाइजर का क्या डालना है, क्या करना है, वो भी करते हैं।
जी जी।
और आफ्टर हार्वेस्ट के बाद मार्केट का भी सपोर्ट करते हैं।
बहुत अच्छा लगा। और आपने इतना
आपको भी बहुत अच्छा लगा। आपका चैनल जो है ना, वो मैं भी सब्सक्राइब कर लेता हूँ। और आगे भी आप ऐसे ही एग्रीकल्चर के ऊपर बहुत कम साइट है, तो आप बहुत अच्छा काम कर रहे हैं, तो इसके लिए और भी आगे अच्छा काम कीजिए। और मेरे ओर से, कंपनी की ओर से आपको पूरा सपोर्ट रहेगा। मेरा भी जितना स्टाफ है अपना कंपनी का, जितना एम्प्लॉय है, सबके साथ आपका लिंक कर देता हूँ। और आप इतना ही करिए, कोई टेक्निकल पर्सन लेके आइए जिसको पौधे का बीमारी वगैरह इसके ऊपर जो वीडियो बनाना है, अगर आपको चाहिए मुझे आप बुला लीजिए कभी भी, तो मैं भी आके मेरा भी जितना नॉलेज है उसके ऊपर से आप वीडियो बनाइए। एक्चुअली इंडिया का फार्मर जो है ना, ये जहाँ कुछ कुछ स्टेट में वेल एडुकेटेड फार्मर रहता है, कहाँ पे अनपढ़ लोग रहते हैं, जिसको खेती के बारे में और मॉडर्न एग्रीकल्चर के बारे में कुछ नहीं पता होता है।
कुछ नहीं पता।
तो आप मॉडर्न कल्टीवेशन, मॉडर्न इसके ऊपर थोड़ा बहुत काम कीजिए, ये आप कर सकते हैं।
जी।
मतलब आपका चैनल है, आप कर सकते हैं, कंपनी की ओर से कंपनी कर रहे हैं, लेकिन लोकल एरिया पे अगर आप करेंगे तो अच्छा रहेगा। तो आपका ये जो कोशिश है, आपका जो ये है, जोश है, इसके ऊपर काम कीजिए। आगे फार्मर अगर जिंदा रहे तो हम जिंदा रहेंगे, हम भी खा पाएंगे। जय भारत,
जय किसान।
125 ग्राम में एकड़ आ जाता है। फर्टिलाइजर के हिसाब से होता है, रेगुलर जो वैरायटी 6 फीट डिस्टेंस से लगाइए, सिंगल रो लगाइए, इसमें क्या हुआ 8
ସେ ଆର ପ୍ଲଟ୍ଟା ଆପଣଙ୍କର ଏଇଥର ଲାଗିଛି?
ଆଜ୍ଞା।
ସେଟା କେତେ ଦିନ ହେଲା ସେଇ ପ୍ଲଟ୍ଟା ଲାଗିଛି, କେବେ ଲାଗିଛି ସେଟାକୁ?
ସେଟା ଲାଗିଛି ଆପଣଙ୍କର ଅଗଷ୍ଟ
ସେଟା ଅଗଷ୍ଟ ଅଗଷ୍ଟ 4ରେ।
4। ହଁ। ହଁ।
ଆଉ ଏଇ ଯେଉଁ ଏଇ ପ୍ଲଟ୍ଟା, ଏଇଟା ତ ଅଲରେଡ଼ି ଫଳ ହେଇଗଲାଣି। ଆଉ ଏଇ ପ୍ଲଟ୍ଟା କେବେ ଲାଗିଛି?
ଇଏ ଲାଗିଥିଲା ଆଜ୍ଞା ଜୁଲାଇ 7ରେ।
ଜୁଲାଇ 7ରେ?
ଆଜ୍ଞା।
ଜୁଲାଇ 7ରେ। ଆଜି ହେଲାଣି କେତେ ଏଇଟାକୁ ଆମର?
ଆଜି ହେଲାଣି ଅକ୍ଟୋବର 14।
13, 13, 13, 14, ହଁ, 13 କି 14।
ହଁ,
ଜୁଲାଇ 7ରୁ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ହଁ, ପାଖାପାଖି।
ମାଲ ଅଲରେଡ଼ି ହେଇଯାଇଛି।
ମାଲ ଅଲରେଡ଼ି ହେଇଯାଇଛି ତ। ଏଇଟା ବିକ୍ରି କରିବା ପାଇଁ ରେଡ଼ି?
ଆଜ୍ଞା।
ଆଉ ଗୋଟେ ଗୋଟେ ଫଳ ତ ପାଖାପାଖି 4 କେଜି ଭିତରେ।
3 କେଜି, 4 କେଜି।
3ରୁ 4 କେଜି ହେଇଯିବ। ଆଉ ଏଇ ପ୍ଲଟ୍ଟାରେ କେତେ ଭିତରେ ବାହାରିବ ଆପଣଙ୍କର ଲାଗୁଛି?
ଲାଗୁଛି 8-10 ପିକଅପ୍ ବାହାରିବ।
8-10, 8ରୁ 10 ପିକଅପ୍ ବାହାରିଯିବ।
ଆଜ୍ଞା।
ସାଗର କିଙ୍ଗ ନା?
ଆଜ୍ଞା।
ଆଉ ଏଇଠି ତ ଆପଣଙ୍କର ଟୋଟାଲ ଡ୍ରିପ୍ ହିଁ ନାହିଁ?
ନା, ଟୋଟାଲ ଡ୍ରିପ୍ ହିଁ ନାହିଁ।
ଏଇ ଜାଗାଟା ଆପଣଙ୍କର ନିଜର ନା ଏଇଟା ବି ଲିଜ୍ରେ ନେଇ?
ନା, ଇଏ ସବୁ ଲିଜ୍ରେ ଆଜ୍ଞା।
ଏ ପୁରା ଲିଜ୍ରେ ହିଁ ଆଉ ଗୋଟେ କଥା କୁହନ୍ତୁ, ଏଇ ଯୋଉ ଆପଣ ବେଡ୍ଟା ପକେଇଛନ୍ତି, ମଲଚିଂ ବେଡ୍, ସେଇଟା କେତେ ବାଇ କେତେ?
ଆଜ୍ଞା। ଆଜ୍ଞା, 6 ବାଇ 6।
6 ବାଇ 6, ମାନେ ମିଡିଲଟା 6 ବାଇ 6।
ହଁ ଆଜ୍ଞା।
ଆଉ ତାର ଯୋଉ ଗଛଟା ଲଗାଉଛନ୍ତି କେତେ ବାଇ କେତେ ଫୁଟରେ?
ଫୁଟେ 1.5 ଫୁଟ ଡିଷ୍ଟାନ୍ସରେ ଗୋଟେ ଗୋଟେ।
ଗୋଟେ ଫୁଟେ 1.5 ଫୁଟ ଡିଷ୍ଟାନ୍ସରେ ଗୋଟେ ଗୋଟେ ଲଗାଉଛନ୍ତି। ତ ଏଇଟା ବର୍ତ୍ତମାନ ଅଲରେଡ଼ି ତ ବାହାରିବା ଟାଇମ୍ ହେଇଗଲାଣି।
ଆଜ୍ଞା।
ଆଉ କୋଉଠିକା ସେ ବେପାରୀକୁ କଣ୍ଟାକ୍ଟ କଲେ ନା କରିନାହାନ୍ତି?
ବେପାରୀ ଅଲରେଡ଼ି କଣ୍ଟାକ୍ଟ, ବେଙ୍ଗଲ ପାର୍ଟି ସବୁ ନେଇଯାଆନ୍ତି।
ନେଇଯାଆନ୍ତି।
ଆଜ୍ଞା।
ତେବେ ବି 20 ପିକଅପ୍ ମାନେ କେତେ ଭିତରେ ମାଲ ବାହାରିବ ଲାଗୁଛି ଆପଣଙ୍କୁ?
20 ପିକଅପ୍ ବୋଇଲେ ଗୋଟେ ପିକଅପ୍ରେ ଧରନ୍ତୁ 27 କୁଇଣ୍ଟାଲ, 28 କୁଇଣ୍ଟାଲ ଉପରକୁ ତ ନେଉନାହାନ୍ତି, ସେଇ ହିସାବରେ ଆଭାରେଜ।
ହଁ, 25 କୁଇଣ୍ଟାଲ ଧରନ୍ତୁ।
ହଁ।
25 କୁଇଣ୍ଟାଲ ହେଲେ ବି ମାନେ 20 ପିକଅପ୍ ହେଲା ବେଳକୁ 25 ଇଣ୍ଟୁ 20 ହେଇଯାଉଛି।
ଆଜ୍ଞା।
ମାନେ 250 କୁଇଣ୍ଟାଲ ହେଇଯାଉଛି।
ହଁ।
ତ ଆପଣ ପ୍ରଥମ ଯେତେବେଳେ ପ୍ରଥମରୁ ପ୍ରଥମ କ'ଣ କରୁଥିଲେ?
ଆଜ୍ଞା, ପ୍ରଥମ ଏଇ ଧାନ ଚାଷ କରୁଥିଲି।
ଆଜ୍ଞା ଆଜ୍ଞା।
ଦେଖିଲି ଆଜ୍ଞା, ଧାନ ଚାଷରେ ପ୍ରଫିଟ୍ ଏତେ ଖୁବ୍ ପାଇଲିନି।
ଆଜ୍ଞା ଆଜ୍ଞା।
ତାପରେ ଆସ୍ତେ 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 ପରିବା ଚାଷ କଲି। ପରିବା ଚାଷରେ ବି ଠିକ୍ ଲାଗିଲାନି।
ଆଜ୍ଞା ଆଜ୍ଞା।
ତ ଆସ୍ତେ ଆସ୍ତେ ଏପଟେ ମୁଁ ତରବୁଜ ଚାଷ ଆରମ୍ଭ କଲି ଆଜ୍ଞା।
ହଁ, ତାପରେ ଫଳ ତ ବଢ଼ିଆ କରିଛନ୍ତି।
ଆଜ୍ଞା।
ଫଳ ବି ବହୁତ ବଢ଼ିଆ ହେଇଛି, ଗୋଟେ ଗୋଟେ 4 କେଜି। ତ ୟା ଭିତରଟା, ଏଇ ଯେଉଁ ତରବୁଜ, ୟା ଭିତରଟା କେମିତି ହବ? କଲରଟା ହଳଦିଆ ନା?
ପୁରା ନାଲ ଆଜ୍ଞା।
ପୁରା ନାଲ ହବ?
ଆଜ୍ଞା।
ଆଉ ମିଠା କେମିତି ରହିବ?
ବହୁତ ମିଠା।
ବହୁତ ମିଠା।
ଖରା ଦିନ ଅପେକ୍ଷା ବର୍ଷା ଦିନ ତରବୁଜଟା ବହୁତ ମିଠା।
କିଛି ଲୋକ କୁହନ୍ତି ଯେ ବର୍ଷା ଦିନ ତରବୁଜଟା ପାଣିଚା ଲାଗେ।
ନାଇଁ ଆଜ୍ଞା।
ସେ ପାଣିଚା କିଛି ଲାଗେନି?
ପୁରା ମିଠା।
ପୁରା ମିଠା ରହୁଛି। ଏଇଟା ମାନେ ଏଇ ଯେଉଁ ପ୍ଲଟଟା ଅଛି, ଏଇଟା କେତେ ହେକ୍ଟରର ବାହାରିବ ବର୍ତ୍ତମାନ ଲାଗୁଛି?
ଏଠି 5 ହେକ୍ଟର ଅଛି।
5 ହେକ୍ଟର ଅଛି।
ଆଜ୍ଞା।
ସେଇଟା ଆଉ ଯାହା ରହିଲା ସେଇଠି।
ଆଜ୍ଞା।
ତ ଏଇଠି କେତେ ଖର୍ଚ୍ଚ ହେଇଥିବ ଆପଣଙ୍କୁ ଲାଗୁଛି?
ଏଠି ବି ସେଇଭଳିଆ 2 ଲକ୍ଷ ପ୍ଲସ୍।
2 ଲକ୍ଷ ପ୍ଲସ୍ ଖର୍ଚ୍ଚ ହେଇଥିବ। ମୁଁ ବହୁତ ଚାଷୀଙ୍କ ପାଖରୁ ଗୋଟେ କଥା ଶୁଣିଲି ଯେ ନା ଆଉ ବର୍ଷା ଦିନରେ ଟିକେ ପାଣିଚିଆ ଲାଗେ, ଆପଣ ତ କହୁଛନ୍ତି ବହୁତ ମିଠା ଅଛି। ଆଉ ୟାର ବିକ୍ରି କରିବା ସମସ୍ୟା ଯେଉଁ ଆପଣଙ୍କ ପାଖରୁ କଥା ଶୁଣିଲା ପରେ ଲାଗୁଛି ଯେ ନା ବିକ୍ରି ହେଇଯିବ। ଆଉ ଓଡ଼ିଶାରେ ଏପର୍ଯ୍ୟନ୍ତ ବିକ୍ରି କରିନାହାନ୍ତି?
ନା, ଓଡ଼ିଶାରେ ବିକ୍ରି କରିନି ଏପର୍ଯ୍ୟନ୍ତ।
ଏପର୍ଯ୍ୟନ୍ତ।
କେହି ଆସନ୍ତିନି, ଓଡ଼ିଶା ପାର୍ଟି କେହି ନିଅନ୍ତିନି।
ଓଡ଼ିଶା ପାର୍ଟି କେହି ନିଅନ୍ତିନି, କିନ୍ତୁ ବେଙ୍ଗଲ ପାର୍ଟି ଆଉ ଯେହେତୁ ଏଇଟା ଆପଣଙ୍କ ବେଙ୍ଗଲ ବର୍ଡରଟା ହେଉଛି, ତ ସେମାନେ ବି ବେପାରୀ ବି ପାଇଯାଆନ୍ତି ଯେ ନା ଏଇଠି ଚାଷ ହେଇଛି ବୋଲି।
ବେଙ୍ଗଲ ପାର୍ଟି ଆସିକି ନେଇଯାଆନ୍ତି। ହଁ।
ତ ଆପଣ କଣ୍ଟାକ୍ଟ ନିଜେ କରନ୍ତି ନା ସେଆଡ଼ୁ କିଛି?
ସେପଟୁ ସେ ଚାଷ ହେଇଛି ନା ଅଟୋମେଟିକ୍ ବେପାରୀ ଆସନ୍ତି।
ଆଜ୍ଞା ଆଜ୍ଞା।
ଆମେ ଜଣେଇ ଦେଲା ପରେ ସେମାନେ ଆସିକି ନିଜେ କଣ୍ଟାକ୍ଟ କରନ୍ତି କେତେ ଲେଖାଏଁ କ'ଣ।
ଆଜ୍ଞା ଆଜ୍ଞା।
ଯାହା ଯାହା ସହିତ ମୂଲଚାଲ ହେଲା ନେଲେ ଆଉ।
ଆଜ୍ଞା ଆଜ୍ଞା। ତ ଗତ ବର୍ଷ ପ୍ରଥମ ଚାଷ କଲେ?
ଆଜ୍ଞା।
ଏଇ ବର୍ଷ ସେକେଣ୍ଡ।
ସେକେଣ୍ଡ।
ତା ଆଗରୁ ଧାନ କରୁଥିଲେ, ପରିବା କରୁଥିଲେ କି ଭେରାଇଟି କରୁଥିଲେ?
ହଁ।
କିନ୍ତୁ ତରବୁଜ ଚାଷରେ ଲାଗୁଛି ଆପଣଙ୍କୁ ଯେ ଲାଭ ଅଛି।
ଲାଭ ଅଛି? ଆଜ୍ଞା।
ସିଜିନରେ ଯେଉଁ ତରବୁଜ ସିଜିନଟା ଆମ ଡିସେମ୍ବରରେ ଲଗା ହୁଏ, ସେତେବେଳେ ଲଗାନ୍ତିନି ତରବୁଜ?
ନା, ସେତେବେଳେ ଲଗାଏନି, କେବଳ ବର୍ଷା ଦିନ।
ବର୍ଷା ଦିନରେ କେବଳ?
ବର୍ଷା ଦିନ ଆଜ୍ଞା ହୁଳର ଭୟ ନାହିଁ।
ଆଜ୍ଞା।
ଆଉ ଖରା ଦିନ ହୁଳର ଭୟ ଅଛି ଯେ ଇଏ ବର୍ଷା ଦିନ ହୁଳର ଭୟ ନାହିଁ, ତେଣୁକି ଠିକ୍ ଠାକ୍ ଚାଲେ ଆଉ।
ମାନେ ଆପଣ ଗୋଟେ ପାଇଯାଇଛନ୍ତି ଯେ ବର୍ଷା ଦିନରେ ଚାଷ କଲେ ହୁଳର ଭୟ ନାହିଁ, ପାଣିର ସମସ୍ୟା ନାହିଁ, ଅଟୋମେଟିକ୍ ପାଣି ତ ହବ ହିଁ ହବ।
ନା, ହବ ହିଁ ହବ।
ଆଉ ଲେବର କଷ୍ଟ ଏତେ ଲାଗିବ କାହିଁକି ନା ଆମର ଏଇ ବର୍ଷା ସିଜିନଟାରେ ୟାର ବେଡ଼ଟା ଟିକେ ବେଶୀ ଥାଏ, ସେତେବେଳେ କମ୍ ଥାଏ, ତେଣୁକରି ଲେବର କଷ୍ଟ ଟିକେ ବେଶୀ ଲାଗେ।
ନାହିଁ, ବେଶୀ ଲାଗେ।
ଆଉ ଏଇ ଯେଉଁ ମଞ୍ଜିଟା ଗୋଟେ ହେକ୍ଟର ପିଛା କେତେ ମଞ୍ଜି ଲଗାଉଛନ୍ତି?
ଗୋଟେ ହେକ୍ଟର ପିଛା 750 ଗ୍ରାମ, 800 ଗ୍ରାମ ମଞ୍ଜି।
750ରୁ 800 ଗ୍ରାମ ମଞ୍ଜି ଆସୁଛି। ଆଉ 750ରୁ 800 ଗ୍ରାମ ମଞ୍ଜିକୁ କେତେ ପଡ଼ୁଛି?
ଆପଣଙ୍କର କେଜିଟା 35,000 ପଡ଼ୁଛି।
କେଜିଟା 35,000 ପଡ଼ୁଛି।
ଆଜ୍ଞା।
ହଁ। ଏପର୍ଯ୍ୟନ୍ତ ତରବୁଜରେ କ'ଣ କଲେଣି? ଜିରୋରୁ କେତେ ହେଇଗଲା?
ଜିରୋରୁ ବର୍ତ୍ତମାନ ଢେର ଉନ୍ନତି କରିଛି ଆଜ୍ଞା।
ଢେର ଉନ୍ନତି କରିଛନ୍ତି।
ଆଜ୍ଞା।
ମାନେ ଜିରୋରୁ ହିରୋ ହେଇଗଲେଣି।
ଆଜ୍ଞା।
ତରବୁଜ ଚାଷରେ।
ଆଜ୍ଞା।
ତ ଆପଣଙ୍କୁ ଲାଗୁଛି ଯେ କଣ୍ଟିନ୍ୟୁ କରିବେ ତରବୁଜ ଚାଷଟା?
କଣ୍ଟିନ୍ୟୁ ତ ଜାଗା ମିଳିଲେ କଣ୍ଟିନ୍ୟୁ କଲେ।
ଜାଗା ମିଳିଲେ କଣ୍ଟିନ୍ୟୁ କରିବେ, ଆଉ ଯଦି ଜାଗା ନ ମିଳିବ ତ
ଡ୍ରପ୍ କରିଯିବା, ବର୍ଷେ 2 ବର୍ଷ ଗ୍ୟାପ୍ କରିକି ପୁଣି ଆଉ ଥରେ।
ଆଜ୍ଞା ଆଜ୍ଞା। ତ
କଣ୍ଟିନ୍ୟୁ ତ ଗୋଟେ ଜାଗାରେ ଇଏ ହବନି।
ନା ନା ନା, ମନେ କରାଯାଉ ଏଇଟା ଗତ ବର୍ଷ କରିଛନ୍ତି, ଏଇ ବର୍ଷ କଲେ, ଆସନ୍ତା ବର୍ଷ ଏଇଠି ତରବୁଜ ହେଇପାରିବ?
ନା।
ଏଇଠି ଆଉ ତରବୁଜ ଏଇଟାକୁ ପୁଣି
ନା, ହେଇପାରିବନି। ପୁଣି ଆଉ ଗୋଟେ ଚାଷ କଲା ପରେ ଯାଇକିରି
ଆଉ ଗୋଟେ ଅଲଗା ଚାଷ ହବା ଦରକାର। ତାପରେ ଯାଇ ତରବୁଜଟା ଭଲ ଭାବରେ ହବ। ତ ଏଇଟା ଆଗରୁ ତ ଡାହିଟା ଥିଲା।
ଆଜ୍ଞା।
ଏଇଠି ଟୋଟାଲ କିଛି ଚାଷ ହଉନଥିଲା?
କିଛି ହଉନଥିଲା।
ଆପଣ ଆଇଲେ, ଏଟାକୁ ହଳ କଲେ, ମଲଚିଂ କଲେ, ସାର ଔଷଧ ଦେଲେ, 4 କେଜି ଫଳ ବାହାର କରିଦେଲେ।
ହଁ ଆଜ୍ଞା, ଏଠି ପ୍ରଥମ ବୁବେଇ ଥିଲା।
ବୁବେଇ ଥିଲା।
ଆଜ୍ଞା।
ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ। ଆଉ ମୋ ଭିଡ଼ିଓ ଯଦି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଖୁଛି, ତ ଏଇ ଭାଇଙ୍କୁ ଆସନ୍ତା ବର୍ଷ ଏଇ ଜାଗାରେ ତରବୁଜ ଚାଷ ୟାଙ୍କ କହିବା ମତ ହେବନି, ତ ୟାଙ୍କୁ କିଛି ଜାଗା ଯଦି ଦେଖେଇଥାନ୍ତେ କି ଦେଇଥାନ୍ତେ, ପ୍ରୋଭାଇଡ଼ କରିଥାନ୍ତେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ତ ଜୟ ଯବାନ ଜୟ କିଷାନ ହେଇଥାନ୍ତା। କାହିଁକିନା ଅଡ୍ ସିଜିନ୍ରେ ଭାଇ ତ କିଛି ତ ବାହାର କରୁଛନ୍ତି, ଯାହାକି ନହେଲେ ଅଲଗା ଜାଗା ତ ଏମିତି ପଡ଼ିଆ ପଡ଼ି ରହିଯାଉଛି। ବହୁତ ବହୁତ ଧନ୍ୟବାଦ ଭାଇ, ଜଲି ଉମାକାନ୍ତ ବ୍ଲଗ୍ସରୁ। ଆଉ ଭଲ ଲାଗିଲା। ଆଶା କରେ ଆପଣଙ୍କୁ ଆପଣଙ୍କ ଫଳ ଦେଖିଲା ପରେ ଆମ ଓଡ଼ିଶାରୁ କଲ୍ର ସୁଅ ଛୁଟିବ, ଯାହାକି ଯେ ତରବୁଜ ନେବା ପାଇଁ।
ପଇସା ନେବେ।
ନା।
ନା, ସେମିତି ନାହିଁ।
ନେବାନି ଆଜ୍ଞା।
ଫ୍ରିରେ।
ଫ୍ରିରେ ନେବାନି, ଆପଣ ଭଲ ଇଏ ଦିଅନ୍ତୁ, ଭଲ ଯୋଉଟା ଇଏ ଦେଖିକି।
2 ଦିନ ପର୍ଯ୍ୟନ୍ତ ରଖିବେ ହେଲା।
ନା, ବଡ଼ ସାଇଜ ଦେଖିକି ଦିଅନ୍ତୁ। ଆମେ ସେଥିପାଇଁ ଆପଣ ଯେତେ ପଇସା ନେବେ ନିଅନ୍ତୁ, କାହିଁକିନା ଆମେ ବି ଗୋଟେ ଚାଷୀ, ବୁଝିପାରିଲେ? ଚାଷ ଆଉ ଆମେ ଫ୍ରିରେ
ଫ୍ରିରେ ଟୋଟାଲ ନେବାନି। ତ ଦିଅନ୍ତୁ ଯେତିକି। ତ ଏଇ ବ୍ଲଗ୍ରେ ଏତିକି। ଆଗକୁ ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ ଆପଣଙ୍କ ପାଇଁ ନେଇ ଆସିବି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଆଉ ସେୟାର କରିବେ, ଲାଇକ୍ କରିବେ। ଆଉ ଯେଉଁ ଭାଇମାନେ ନେବା ପାଇଁ ଚାହୁଁଛନ୍ତି, ତ ଏଇ କିଛି ଦିନ ଭିତରେ ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ, ସିଏ ଆପଣଙ୍କୁ ଦେଇଦେବେ। ଅଲରେଡ଼ି ତରବୁଜ ହେଇଗଲାଣି, ପାଚି ଯାଇଛି। ତ ଆଗକୁ ଦେଖାହେବ ଏମିତି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ବାଏ ବାଏ।